ଏହି ପାଞ୍ଚଟି ରାଶି ମେ ମାସରେ ହୋଇପାରନ୍ତି ଭାଗ୍ୟଶାଳୀ ଏବଂ କୋଟିପତି। ଦେଖନ୍ତୁ, ଏଥିରେ ଆପଣଙ୍କର ରାଶି ନାହିଁ ତ? ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କର ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯାହାଫଳରେ ମଣିଷ ଜୀବନରେ ଅନେକ ପ୍ରଭାବ ପଡ଼ିଥାଏ। କିଛି ରାଶିମାନଙ୍କର ଭାଗ୍ୟରେ ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ଧନପ୍ରାପ୍ତ ହେବା, ଘରେ ସୁଖ ଶାନ୍ତିର ଆଗମନ ମଧ୍ୟ ହେବାକୁ ଯାଉଛି। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ମା ଲକ୍ଷ୍ମୀଙ୍କ କୃପାରୁ ଧନ ପ୍ରାପ୍ତ ହେବାକୁ ଯାଉଛି। ଏହି ରାଶିର ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହ ଯଦି ଆପଣଙ୍କ ଘରେ କେହି ରୋଗାଗ୍ରସ୍ତ ହୋଇଥିବେ, ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଆପଣ ସଫଳ ହେବେ। ବ୍ୟବସାୟରେ ଭଲ ଲାଭ ହେବା ସହ ଅଧିକ ଉନ୍ନତି ହେବାର ଯୋଗ ରହିଛି। କୌଣସି କ୍ଷେତ୍ରରୁ ଧନ ଲାଭର ଯୋଗ ରହିଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଯେଉଁମାନେ ପାର୍ଟନରସିପ୍ର ବ୍ୟବସାୟ କରୁଥିବେ, ସେମାନଙ୍କର ବ୍ୟବସାୟ ବହୁତ ଲାଭ ହେବାକୁ ଯାଉଛି। ତେବେ ପ୍ରଥମରେ ରହିଛି ବୃଷ ରାଶି। ଏହି ରାଶିର ଲୋକମାନେ ବ୍ୟବସାୟରେ ଭଲ ଲାଭ ହେବା ସହ କୌଣସି ନୂଆ ଯୋଜନା ଆରମ୍ଭ କରିବାକୁ ଚାହୁଁଥିଲେ କରିପାରିବେ। ଅଟକି ଯାଇଥିବା ଧନର ପ୍ରାପ୍ତ ହୋଇପାରେ। ନୂଆ ଚାକିରି ମିଳିବାର ଆଶଙ୍କା ରହିଛି। ଏହାପରେ ରହିଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କର ମା ଲକ୍ଷ୍ମୀଙ୍କର କୃପାରୁ ଧନ ପ୍ରାପ୍ତର ଯୋଗ ରହିଛି। କୌଣସି ଲୋନ୍ ଆଣିବାକୁ ଚାହୁଁଥିଲେ ଆଣିପାରିବେ। ଘର ପରିବାରରେ ଖୁସି ଖବର ଶୁଣିବାକୁ ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ ସମୟ ରହିବ। ଏହାପରେ ରହିଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କର ରାଜଯୋଗ ଓ ଧନଯୋଗର ଆଶଙ୍କା ରହିଛି। ଛାତ୍ରମାନେ ଉଚ୍ଚଶିକ୍ଷାରେ ସଫଳ ହେବେ। ଚାକିରି କ୍ଷେତ୍ରରେ ନୂଆ ପଦ ମିଳିବାର ଯୋଗ ରହିଛି। ଏହାପରେ ରହିଛି ମିଥୁନ ରାଶି। ଏହି ରାଶିର ଲୋକମାନଙ୍କର ନୂଆ ଚାକିରି ମିଳିବ। କୌଣସି ନୂଆ ପ୍ରୋଜେକ୍ଟ ଆରମ୍ଭ କରିପାରିବେ। ବ୍ୟବସାୟରେ ଅଟକିଥିବା ଟଙ୍କା ଆପଣଙ୍କୁ ମିଳିପାରେ। ମା ଲକ୍ଷ୍ମୀଙ୍କ କୃପାରୁ ଧନ ଲାଭର ଯୋଗ ମଧ୍ୟ ରହିଛି। ଶେଷରେ ରହିଛି ମକର ରାଶି। ଏହି ରାଶିର ଲୋକମାନଙ୍କୁ ଅଟକିଥିବା ଧନ ପ୍ରାପ୍ତ ହେବ। ସମାଜରେ ଆପଣଙ୍କର ସମ୍ମାନ ବଢ଼ିବ ଏବଂ କୌଣସି ନୂଆ ମିତ୍ର ସହ ଭେଟ ହୋଇପାରନ୍ତି। ପରିଜନମାନଙ୍କ ସହ ଭଲ ସମ୍ବନ୍ଧ ମଧ୍ୟ ରହିବ। ତେବେ ମେ ମାସରେ ରାଶିକୁ ରହିଛି ମା ଲକ୍ଷ୍ମୀଙ୍କର କୃପା। ଆଶା ଲାଗୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।